ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଏଇଟା ତ ଦେଖୁଥିଲା 2 ଦିନ 4 ଦିନ ହେଲାନ ଆମ ଲିଜି ଘରକେ ଯେନ୍ ଯାଇଥିଲି, ସେ ସବୁ ଭିଡ଼ିଓ ମାନେ ଯାହାକି ମୁଇଁ ବନେଇକିରି ଆଣିଥିଲି। ଆଉ 2 ଦିନଟି ପୁରା ଭିଡ଼ିଓ ମୁଇଁ ଦେଇ ବି ନାଇଁ ପାରିଲି, କାହିଁକିରି ସେଟା ତ ଜାଣିଲେନ, ସେନ ପୁରା ମୁଟେ ଦେଇ ନାଇଁ ପାରେ। ହେଥିର୍ଲାଗି 2 ଦିନ ବନ୍ଦ ଥିଲା। ବାକି ମସ୍ତ ମସ୍ତ ଭିଡ଼ିଓ ମାନେ ଯାଇଥିଲା କି ନାଇଁ ସତ୍ କରି କୁହନ୍ତ। ଗାଡ଼ି ଗୋଟେ ହେଲେ ସେଥିରେ ଆବାଜ ଆସୁଛେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଜି ଦିନ ଯାକି ଯାହା ବି ହେବା ସବୁ ଏନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି, ସୁଖ ବି ଆଉ ଦୁଃଖ ବି। ଖାଲି ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍ ଫ୍ରେଣ୍ଡସ୍, ଏଡ୍ ସାଙ୍ଗେ ଦେଖୁନ୍ ବିନା ସ୍କିପ୍ କରିକିରି, ବହୁତ ଭଲ ଲାଗ୍ବା। ମୋତେ ବି ଆପଣମାନଙ୍କର ସପୋର୍ଟ ମିଳିଯିବା। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ନୂଆ ଜୁହ୍ନା ପୁରୁଣା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଫେର୍ ଘାଏ ସ୍ୱାଗତ। ଆଉ ଯେନ୍ମାନେ ନାଇଁ କରବା ତାହେଲେ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍। ଯଦି ମୋର୍ ଭିଡ଼ିଓ ମାନେ ଭଲ ଲାଗ୍ବା, ଗୋଟେ ଲାଇକ୍ଟେ କରୁନ୍ ଆଉ ସେୟାରଟେ କରୁନ୍, ଭଲ ଲାଗ୍ବା ମୋତେ ବି କମେଣ୍ଟଟେ କଲେ। ଛୋଟ ଛୋଟ କମେଣ୍ଟଟେ ତାହେଲେ କରିପାରିବେ, ବଡ଼ଟା ନାଇଁ କରିପାରିଲେ କି ନାଇଁ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା। ଆଉ ଆଜିରଟା ସକାଳୁ ମୁଇଁ ଖାଇସାରିଲିନ ଭୁଜା ମିକ୍ସଚର୍, ସମସ୍ତେ ଖାଇଦେଲୁ। ଆଜି ବେଲେ ଭୁଜା ମିକ୍ସଚର୍ ଖାଏମା। ତ ଭୁଜା ମିକ୍ସଚର୍ ଖାଇଲୁ, ଜଳଖିଆ ନି ବନେଇନୁ। ରନ୍ଧାବଢ଼ା ଯେ ସିଆଡ଼େ ଚାଲିଛେ। ଆଉ ପାଣି ପାଗ ତ ଦେଖୁଛନ୍ ପୁରା କେନ୍ତା ହେଇଛେ। ଇହାଦିନି କିନି ଜଷ୍ଟ ଟିକେ ବାଗି ଛିଟକେଇଛେ, ନହେଲେ ପୁରା ବର୍ଷୁଥିଲା ନ। ଲେଚର ଲେଚର ବର୍ଷୁଥିଲେ ବି ଭଲ୍ ନାଇଁ ଲାଗେ କିନି କହନ୍, ଟିକେ କରି ଛିଟକେଇଛେ, ଭଲ୍ ଲାଗୁଛେ। ତ ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ରଜ ସରିଗଲା ଆଉ ଆମର ଦୁଲି ଦୁଲା ଝୁଲୁଛୁ ତଲି ଦେଖୁନ୍। ମୁଇଁ ଯେ ଗାଁ ଆସିକରି ମୋର୍ ଡିଜାଇନ୍ ଫିଜାଇନ୍ ଛାଡ଼ି ସୁଟିଂ ଲାଗି ମୁଇଁ କେନ୍ତା ଭେଷ ହେଇ ଆମର ଆମ୍ ଗଛେ କେନ୍ତା ଦୁଲି ଯେବେ ହେଲେ ଏଇଟା ବହୁତ ଦିନ ଅଛି ଏଇ ଦୁଲି। ମସ୍ତ ମଜା କରସୁଁ ଆମେ ଇନ। ବୁଆଇ ଗଛେ କେତେ କାଇ ଲେମ୍ବୁ ଯେ କେତନି କେତେ ପଡ଼ିଛି, ଝଡ଼ି ଯାଉଛି ପାଣି ଲାଗିଲା ଏନି ବହୁତ ପଡ଼ିଛି।
ଆନ ଦୁଇ ଚାରିଟା, ହେ ଭିତରେ ବହୁତ ଅଛି।
ହେନ୍ତା।
ହୁଁ।
ଏଟା ଲଟକିଛି କେ?
ଘିଚି ଦିଅ। କାଣା ନାଇଁ ବୁଆ, ଘିଚି ଦିଅ। ଚାଲ, ହାଫ୍ସି କିଛି ନି ହୋ, ଭଲ୍ ନାଇଁ ଲାଗେ।
ଡର ଲାଗୁଛି। ହେ ଦେଖ, ହେ ଦେଖ।
ହୁଁ।
ଏ ଦେଖ।
ହେନ୍ତା ଆମ୍ କେତେଟେ ଆମର୍ ଘରେ ବି ପଡ଼ିଥିଲା। ଚାଲ।
କାଇ ଅଛି।
ଆସ, ପଲେଇ ଆସ, କାଇର ଭାଇ ବି ଥିବା।
ବାଜିଗଲାନ 11:30। ଆମର୍ ଘରକେ କାଣା ଆଇସିଛି ଯେ ଛୋଟ ଛୋଟ ମାଛ ଆଣିଛନ୍ ଗୁଟା ଭଜା, ଯେନ୍ଟାକି ଭାଜମା ବୋଲିକିରି କହୁଥିଲେ। ବାକି ହଁ, ପୁରା ଭାଜମା ଏକା ବୋଲିଥିଲେ, ବାକି ମୁଇଁ ଏକା ସରପ୍ରାଇଜ୍ ଟିକେ ଦେମି, କାହିଁକି ତାଙ୍କୁ ଟିକେ ଝୋଲ ଭଲ ଲାଗ୍ସି। ତ ଦୁଇଟା ମାଛକେ ଝୋଲରେ ପକେଇଦେମି ବୋଲି ସିଆଡ଼େ ମସଲା କଷୁଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଇଆଡ଼େ ଦେଖୁନ୍, ମାଛ ଭାଜମା ଯେନ୍ ବୋଲୁଥିଲି, ସେଥିର୍ଲାଗି ପିଠଉ ବାଟିକି ରଖିଛେଁ। ଏଥି ଲେସୁନ୍, ମିର୍ଚା ଆଉ ଜିରା ଟିକେ ଦେଇଛେଁ। ଆଉ ଇଆଡ଼େ ତାଙ୍କୁ ନାଇଁ କହିନ ମସଲା ଟିକେ କଷୁଛେଁ। ପୁରା ଦିନେ ଯାଇ କରିଦେଉଛେଁ। ଏଇଟା ସାଧା ଭାଜି ଦେମା ନୁନ୍ ହଳଦୀ। ଆଉ ଏଇଟା ଦେଖୁନ୍, ସିଆଡ଼େ ଯେନ୍ ମସଲା କରିଥିଲି ଝୋଲ ହେଇଗଲାନ ବେଲେ ଏଥି ପକାମା। ଆଉ ଏଇଟା ବି ରେଡ଼ି କରିଦେଲି ନା। ଦେଖୁନ୍, କଲର୍ ଟିକେ ଦେଇଛେଁ, ମସଲା ଗୁଣ୍ଡ ଦେଇଛେଁ, ମିର୍ଚା ଗୁଣ୍ଡ ଦେଇଛେଁ, ମିର୍ଚା ଯୋଡ଼େ ବାଟିଛେଁ ବି, ଅଦା ଲେସୁନ୍ ସବୁ ଯେନ୍ତା ବାଟିଥିଲି। ଏଇଟା ନା ତରକାରୀରେ ପକାମି ବୋଲି ପୁରା ସାଧା କରିଛେଁ, ଖାଲି ଲୁଣ ଆଉ ହଳଦୀ। ବାକି ଏଥିରେ ଦେଇଦେମା ଏ ପିଠଉ ସବୁ, ବୋଲେ ଝୋଲ ଟିକେ ଚାଟି ଚାଟି ଖାଇବି ହେବା, ଭଲ ଲାଗ୍ବା ନା। ଆଉ ଏଇଟା ତ ପୁରା ବର୍ଷା ପାଗ ଚାଲିଛେ, ପୁରା ରଜ ରଜ ନି ବର୍ଷିଲେ ବି ଝିପିର ଝିପିର ବର୍ଷୁଛେ। ବେଲେ ବାହାରେ ତ କରି ନାଇଁ ପାରେ, ଇନୁ ଏକା କରୁଛେ, ନହେଲେ ବାହାରେ କଲେ ଭଲ ଲାଗ୍ସି ନା। ଆଉ ଏଇଟା ହଉଛି ଆଜି ଶୁକ୍ରବାର ଦିନ ଭିଡ଼ିଓ ଫ୍ରେଣ୍ଡ। ଆଉ ଲିଜି ଘରକେ ଯେନ୍ ଯାଇଥିଲି ସେ ଭିଡ଼ିଓ ଆଉ ଟିକେ ଅଛେ ଚାଲି, ଯେନ୍ଟାକି ମୁଇଁ କାଲି ଦେମି। ଆଉ ଇ ଭିଡ଼ିଓ ଟିକେ ଲେଟ୍ ହେଇଯିବା, ଲେଟ୍ ବେଲେ ରବିବାର ଦିନ ତକ ଯିବା ଏଇଟା। ବାକି ଶନିବାର ଦିନ ଆମେ ଆସ ନା କହ ନି ଭାବେ ଶନିବାର ଦିନଟା ବୋଲି, ଆଜିର ଶୁକ୍ରବାର ଦିନ ହିଁ ଭିଡ଼ିଓ ଏଇଟା। ଛୋଟ ଛୋଟ କାଣା କାଟିମି ବେଇନି କାଟିମି।
ଏବେ ଖାଲି ଝୋଳରେ ଭଲ ଲାଗବା ନା। ପ୍ରୋବ୍ଲେମ୍ ମୋର ଏଇଟା ହେଇଯାଉଛି, କାଣା କର୍ମା? ବହୁତ ହେଇଗଲା ଟିକେ ପିଠଉ। ପିଠଉ ଟିକେ ବଳି ପଡ଼ବା, କାଁ କରିମି ଏଇଟା। ବର୍ଷା ପାଗକେ ଗରମ ଗରମ ଭାତ ସାଙ୍ଗେ ମାଛ ଭଜା ଆଉ ମାଛ ଝୋଳ ମସ୍ତ ଲାଗବା। ସେଦିନ ଲିଚି ଘରେ ନେଇକେ ମୁଇଁ ଦେଖେଇ ନାଇଁ ପାରିଲି ଆପଣମାନଙ୍କୁ, ବେଲେ ବହୁତ ଆଗରୁ ଯେନ୍ତା ଦେଖେଇଥିଲି ତାଙ୍କର ମୁଡ଼ାନୁ ମାଛ ଧରଲାଟା। ଆଉ ଏଥର ତାଙ୍କୁ ଟାଇମ୍ ବି ନାଇଁ ହେଲା, ଆଉ ଆମେ ମାନେ ତାଙ୍କୁ ଜାନୁନି, ସାଙ୍ଗ ଦେଲେ ସିନା ଭିତରକେ ଏଇ ପାଣିରେ ପଶିଥିତେ। ବାକି ସେଦିନ ବର୍ଷା ହଉଥିଲା, ଆଉ ତାଙ୍କର ଦେଢ଼ଶୁର ପୁଅକେ ସକାଳୁ କହିଥିଲେ ନା ତାଙ୍କର ପୁତୁରାକେ, ବର୍ଷା ହଉ ଆଉ ମାଗୁର ମାଛ ଗୋଟେ ଆଣିଦେବେ, ବେଲେ ବର୍ଷା ହେଲେ ବେଲେ ସେମାନେ ଏନ୍ତା ଏନ୍ତା ଉକିସନ୍ ପାଣି ଭିତରେ। ତ ମାଗୁର ମାଛ ଗୋଟେ ଆଣି ଦେଇଥିଲେ ପୁରା ଫ୍ରେଶଟା, ବେଶୀ ବଡ଼ ନାଇଁ ହେବାର୍ ତାଲି, ବେଲେ ସାଙ୍ଗେ ସାଙ୍ଗେଟା ପୁରା ଫ୍ରେଶ୍ ଫ୍ରେଶଟା ରାନ୍ଧିଲି। ମାଗୁର ମାଛ ଝୋଲ ବହୁତ ଟେଷ୍ଟି ହେଇଥିଲା। ବାକି ମୁଇଁ ଆଉ ଏଟା ସେୟାର ନାଇଁ କରି ଆପଣମାନଙ୍କୁ। ଆମର ମାଛ ବି କେନ୍ତା ସୁନ୍ଦର ହେଇছে ନା। ପୁରା। ଦେଖୁନ୍, ଆମର ଖାଇବା ରେଡ଼ି ହେଇଗଲା, ଭାତ, ଡାଲି, ଲେମ୍ବୁ ଝୋଳ। ତାଙ୍କର ମିର୍ଚା ଦେଖୁନ୍, ସେ ନାଇଁ ଚିକନ ଖାଲି ଦେଇଛେ ନା ନାକେ, ଏଟା ମୁଇଁ ଚିଟକିମି। ଆଉ ସେ ଗୁଟା ମାଛ ଯେନ୍ କହୁଥିଲି ସେଟା ବି କରିଦେଲି। ନା କର ବୋଲୁଥିଲ କି ନି? କେନ୍ତା ଝୋଲ ବଢ଼ିଆ ଲାଗୁଛେ ବୋଲୁଛ କି ନି?
ହୁଁ। ଭଲ।